ଦେଖନ୍ତୁ, ଗୋଟେ ତାୱାରେ ତେଲ ନେଇ ପନିରକୁ କାଟିକି ଦେଇଦେଇଛି। ପନିରକୁ ଏପଟ ସେପଟ କରି ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ଦେଇକି ତାକୁ ୱାନ୍ ସାଇଡ଼୍ ବାହାର କରି ରଖିଦେବା। ତାପରେ ସେଇ ତାୱାରେ ତେଲ ନେଇ ସେଥିରେ କଟା ରସୁଣ, କୋରା ଅଦା, ଖଣ୍ଡେ ଡାଲଚିନି, କଞ୍ଚା ଲଙ୍କା ଦେଇ ତାକୁ 2 ମିନିଟ୍ ଖଣ୍ଡେ ଭାଜିଦେବା। ତାପରେ ପିଆଜକୁ ସ୍କୋୟାର ହିସାବରେ କାଟିଦେବା। କାଟିକି ଦେଇକି ତାକୁ ଏପଟ ସେପଟ ଟିକେ ଭାଜିଲା ପରେ ତାପରେ ସିମଲା ଲଙ୍କାକୁ ବି ସେଇ ସାଇଜରେ କାଟିକି ପକାଇଦେବା। ଏପଟ ସେପଟ ଭାଜି ତାକୁ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ସେ କେମିତି ବିନା ଲୁଣରେ ଆମେ ଘୋଡ଼େଇବା, ଲୁଣ ଦେବାନି, ଏବେ ଲୁଣ ଦେବା। ବାସ୍, ଲୁଣ ଦେଇକି ତାକୁ ଭଲସେ ଏପଟ ସେପଟ ମିକ୍ସ କରିଦେବେ ଗୋଟେ 3 ମିନିଟ୍ ଖଣ୍ଡେ। ତାପରେ ସେଥିରେ ଟମାଟୋ ସସ୍ ଗୋଟେ ସ୍ପୁନ୍, ସୋୟା ସସ୍ ଅଧା ସ୍ପୁନ୍, ଏସବୁ ଦେଇ ଭଲସେ ମିକ୍ସ କରିଦେବା। ଏସବୁ ମିକ୍ସ ହେଇଗଲା ପରେ ଆରାରୁଟ୍ ପାଉଡ଼ର ଅଧା ଚାମଚକୁ ମୁଁ ପାଣିରେ ଗୋଳେଇ ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଭଲସେ ଏପଟ ସେପଟ ମିକ୍ସ କରି ଯେଉଁ ପନିରକୁ ଭାଜିକି ରଖିଥିଲି ତାକୁ ଦେଇଦେଉଛି। ତାକୁ ଦେଇକି ଭଲସେ ଏପଟ ସେପଟ ମିକ୍ସ କରିଦେବା, ଭଲସେ ଯେମିତି ମିଶିଯିବ। ତାପରେ ଦେଖନ୍ତୁ, ଆଉ 2 ମିନିଟ୍ ଖଣ୍ଡେ ମଝିରେ ଏମିତି ଘାଣ୍ଟୁଥିବେ। କେତେ ସୁନ୍ଦର ମୋର ଚିଲି ପନିର ରେଡ଼ି ହେଇଗଲା।